Bharat sir, thanks to କହିବି ଭରତ ସାର୍ଙ୍କୁ। ଆଉ ମୁଁ ଆଜି ଏଣ୍ଟରପ୍ରେନ୍ୱେରସିପ ଆୱାର୍ଡ ପାଇକି ବହୁତ ପ୍ରାଉଡ୍ ଫିଲ୍ କରୁଛି, କାରଣ ଏଇଟା ଡେଡିକେଟ୍ କରିବି ଟୋଟାଲ୍ ମୋ ଫ୍ୟାମିଲି ମେମ୍ବର୍ସକୁ, ଇନଲଜ୍ ୱିଥ୍ ମୋ ଫ୍ୟାମିଲିକୁ। ଆଉ ଗୋଟେ ବାର୍ତ୍ତା ଦେବି ସବୁ ଓମେନ୍ ମାନଙ୍କୁ କି ନିଜର ଇଚ୍ଛାକୁ ନ ମାରି ଆଗକୁ ବଢ଼ନ୍ତୁ, ନିଜ ପାଇଁ କାମ କରନ୍ତୁ ଆଉ ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ। ଏଇଟା ହିଁ ଓମେନ୍ ମାନଙ୍କ ପାଇଁ। ହଁ, ପର୍ଟିକୁଲାର ମୁଁ କହିବି କି ଆକ୍ଚୁଆଲି ମୁଁ ଘରୋଇ ବିଜନେସ୍ ନିଜେ ଆରମ୍ଭ କରିଥିଲି, ଯେଉଁଟାକି ଶାଢ଼ୀ ଆଣ୍ଡ ଜୁଏଲେରୀର। ଆଉ ଯେଉଁ ଶାଢ଼ୀ ଆମେ ଲାଷ୍ଟ ଦୁର୍ଗା ପୂଜା ଆଉ ଲକ୍ଷ୍ମୀ ପୂଜା ପାଇଁ ଆମେ ନିଜେ ନିଜର ଡିଜାଇନ୍, ନିଜର ଆଇଡ଼ିଆକୁ ଗୋଟେ ଶାଢ଼ୀ ରୂପରେ ଆଣିକି ଘରେ ଘରେ ପହଞ୍ଚେଇ ପାରିଥିଲୁ, ଅଲ୍ ଓଭର ଇଣ୍ଡିଆରେ ଆମେ ପହଞ୍ଚେଇଥିଲୁ, ସେଥିପାଇଁ ସମ୍ମାନିତ। ହଁ, ଏଇଟା ହଁ, ନ୍ୟୁଜ୍ ତରଫରୁ ଗୋଟେ ବାର୍ତ୍ତା ମୁଁ ଦେଇପାରିବି, ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି, କାମ କରିବାକୁ ଚାହୁଁଛନ୍ତି ଆଉ କାମ ପାଉନାହାନ୍ତି, ଘରେ ବସିକି ପୁରା ଅନଲାଇନ୍ କାମ କରିବେ, ଖାଲି ତନୟା କ୍ରିଏସନ୍କୁ କଣ୍ଟାକ୍ଟ କରନ୍ତୁ, ସେମାନେ ଅନଲାଇନ୍ ଘରେ ବସିକି କାମ କରିବେ। ଏତିକି କହିବି ହାଉସ୍।
ହଁ, ମୋ ନାଁ ହେଉଛି ଡକ୍ଟର ରୋଜାଲିନ୍ ଆଉ ମୁଁ ସମ୍ମାନିତ ଆଜି ହେଲି best wellness center in Bhubaneswar ଆଉ ମୋର ସେଣ୍ଟର ନାଁ ହେଉଛି ରୋଜ୍ ଟ୍ରାନ୍ସଫର୍ମେସନ୍। ମହିଳାମାନେ ସମସ୍ତେ ଆତ୍ମନିର୍ଭରଶୀଳ ହେବା ଦରକାର, because ଆଜିକା ଡେଟ୍ରେ ସମସ୍ତେ ସେଲ୍ଫ କ୍ୟାପେବଲ୍ ହେବା ଦରକାର, ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର। ତ ଲାଇଫ୍ରେ ସବୁ ଜିନିଷ ଫାଷ୍ଟ ହେଇକି ଚାଲିଛି, ତ କେଉଁ ଜାଗାରେ ବି ଆପଣ ନିଜକୁ ପଛରେ ରଖନ୍ତୁନି। ସବୁବେଳେ ଯେଉଁ ଯେମିତି ସିଚୁଏସନ୍ ଆସୁଛି, ଯେମିତି କାମ ଆସୁଛି, ଯେଉଁ ପ୍ରକାର ଜିନିଷ ଆପଣଙ୍କୁ ଭଲ ଲାଗୁଛି, ସେ ଜିନିଷରେ ନିଜକୁ ବିଜି ରଖନ୍ତୁ। ଆଉ ପଇସା ରୋଜଗାର କରିବା ତ ଜରୁରୀ, କିନ୍ତୁ ନିଜ ପ୍ୟାସନ୍ ପଛରେ ଯଦି ଆପଣ ପଡ଼ିବେ, ତ ଆପଣଙ୍କୁ ଯେମିତି ହେଲେ ଆପଣଙ୍କୁ ସଫଳତା ମିଳିବ।
ସରକାରଙ୍କ ପ୍ରୋତ୍ସାହନରେ ମହିଳାମାନେ ସଶକ୍ତିକରଣ ଚାଲିଛି, କିନ୍ତୁ କଣ ବାସ୍ତବରେ ସାମାଜିକ ସୁରକ୍ଷା ସେମାନେ ସୁରକ୍ଷିତ?
ନିଶ୍ଚିନ୍ତ ସୁରକ୍ଷିତ। ସୁରକ୍ଷିତ ମୁଁ କହିବି, ଆକ୍ଚୁଆଲି ଜିନିଷ ହେଉଛି ଆମେ ନା ସବୁ ଜିନିଷକୁ ପଜିଟିଭଲି ନେବା କଥା। ସମସ୍ତେ ସବୁ ଜିନିଷ ଦେଖୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ଯେତେ ପର୍ଯ୍ୟନ୍ତ ଆମେ ନିଜ ନିଜକୁ ପ୍ରୁଭ୍ କରିନାହାନ୍ତି, ଆମକୁ କାହିଁକି କିଏ ବିଶ୍ୱାସ କରିବ? ତ ପ୍ରଥମ ହେଉଛି, ପ୍ରଥମ ଷ୍ଟେପ୍ ଆମେ ନିଜେ ବାହାର କରିବା ଦରକାର। ଆମେ ନିଜେ ବାହାରିକି ଯେବେ ଆମେ ଦେଖେଇବୁ ଆମେ କ'ଣ ସିଗ୍ନିଫିକେଣ୍ଟଲି କରୁଛୁ, ଆମେ କ'ଣ ଡିଫରେଣ୍ଟ, ଆମ ଭିତରେ କ'ଣ ଉର୍ଜା ଅଛି, ଆମ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି, ସେତେବେଳେ ସମସ୍ତେ ଆପଣମାନଙ୍କୁ ସାହାଯ୍ୟ କରିବେ। ଆଉ ସରକାର କ୍ଷେତ୍ରରେ ତ ବହୁତ କିଛି ହେଉଛି ଏବେ ମିଶନ ଶକ୍ତିକୁ ନେଇକି। ବହୁତ ଯେଉଁମାନେ କିଛି ପାଠ ସାଠ ବି ପଢ଼ିନାହାନ୍ତି, ଆଜି କାମ କରିକି ନିଜେ ଏଣ୍ଟରପ୍ରନରସିପକୁ ବଢ଼ାବା ଦେଉଛନ୍ତି। ବହୁତ କିଛି ଆମର ଓଡ଼ିଶାରେ ଖାସ କରିକି ହେଉଛି ଆଉ ମୁଁ ତା ପାଇଁକି ବହୁତ ଖୁସି ଯେ ସମସ୍ତେ ଆଜି ନିଜକୁ ଇଣ୍ଡିପେଣ୍ଡେଣ୍ଟ କରୁଛନ୍ତି।
ସମ୍ମାନିତ ହେଇନା। ମୁଁ ଗୌରବ ରଲହନ, founder and CEO, Health on Top, Bhubaneswar. ମୋତେ ଲାଗୁଛି ନିର୍ବାଣ ଫାଉଣ୍ଡେସନ ଯାହା କରୁଛନ୍ତି, I think ଏଇ ଯୋଉ ସେ ଉତ୍ସାହିତ କରୁଛନ୍ତି ଅଣ୍ଟରପ୍ରିନିୟର୍ସକୁ, ଓଡ଼ିଶାର ଅଣ୍ଟରପ୍ରିନିୟର୍ସକୁ, ଏଇଟା ଗୋଟେ ବହୁତ ଭଲ କାମ ସେ କରୁଛନ୍ତି, because every entrepreneur goes through a lot of struggle, and ଯଦି ଆପଣ ଏଇଭଳିଆ ଫଙ୍କସନ୍ କରୁଛନ୍ତି, ଇଭେଣ୍ଟ କରୁଛନ୍ତି, ଯୋଉଠି ଅଣ୍ଟରପ୍ରିନିୟର୍ସକୁ ଆପଣ ଆୱାର୍ଡ ଦଉଛନ୍ତି, ତାଙ୍କର ଯୋଉ ଜର୍ଣ୍ଣିକୁ ଆପଣ ସମ୍ମାନିତ କରୁଛନ୍ତି, ତାଙ୍କୁ ସମ୍ମାନିତ କରୁଛନ୍ତି, I think ତାଙ୍କୁ ବହୁତ ମୋଟିଭେସନ୍ ମିଳେ। I also as an entrepreneur feel that every award gives you energy, and ଯାହା ନିର୍ବାଣ ଆଜି ନିର୍ବାଣ ଫାଉଣ୍ଡେସନ ଟ୍ରଷ୍ଟ ଯାହା ଆଜି କରିଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ମୁଁ ଜଗନ୍ନାଥଙ୍କୁ ଡାକେ କି ଏଇ ଫାଉଣ୍ଡେସନ, ନିର୍ବାଣ ଫାଉଣ୍ଡେସନ should grow because they are making people grow. Yes. Dedication, honesty, society ପ୍ରତି ତାଙ୍କର ରେସ୍ପନ୍ସିବିଲିଟି ଯଦି ସେ ନିର୍ବାହ କରିଦେଉଛନ୍ତି, ତାହେଲେ nobody can stop them. And ଯଦି ମୁଁ ଅଣ୍ଟରପ୍ରିନିୟର୍ସ, ଓଡ଼ିଶାର ଅଣ୍ଟରପ୍ରିନିୟର୍ସକୁ ଗୋଟେ ମେସେଜ ଦେବି, ଆପଣ ବାସ୍ ଜଗନ୍ନାଥଙ୍କ ନାଁ ନେଇ ଚାଲନ୍ତୁ, ଆପଣଙ୍କ ସବୁ କାମ ଏକଦମ ସୁବିଧାରେ ହେଇ ଚାଲିବ। Yes, entrepreneurs face a lot of struggle, but ଯେବେ ଜଗନ୍ନାଥଙ୍କ ଚକା ଆଖି ତାଙ୍କ ଆଡ଼କୁ ଦେଖିବେ, nobody can stop.
ନମସ୍କାର, ମୁଁ ନିର୍ବାଣ ଫାଉଣ୍ଡେସନର ମ୍ୟାନେଜିଂ ଟ୍ରଷ୍ଟି। ଆଜି ଆମେ ଓଡ଼ିଶା ଏଣ୍ଟରପ୍ରେନରସିପ୍ ଆୱାର୍ଡ଼ କରିଛୁ। ପ୍ରାୟ 30 ଜଣ ଉଦ୍ୟୋଗୀଙ୍କୁ ଆମେ ଏଥିରେ ସମ୍ମାନିତ କରୁଛୁ। ଓଡ଼ିଶାର ବିକାଶ ପଥରେ ଏକ ନୂତନ ଧାରା ଯୋଡ଼ି ହୋଇଗଲା ଆଜିର ଦିନ 20 ମାର୍ଚ୍ଚରେ। ତ ଆଗକୁ ବହୁତ ପ୍ରକାର ଉନ୍ନତିମାନର କାମ ଆମେ କରିବାକୁ ଚାହୁଁଛୁ ଏବଂ କରୁଛୁ।